ଏନ୍ଏଚ୍ରେ ପଡ଼ିଛି ଏଏସ୍ଆଇଙ୍କ ଅର୍ଦ୍ଧଦଗ୍ଧ ମୃତଦେହ। ଅଧାପୋଡ଼ା ବାଇକ୍ ସହ ରାସ୍ତାରେ ଏଏସ୍ଆଇଙ୍କ ମୃତଦେହ ପଡ଼ିଥିବା ଏହି ଖବର ରହିଛି। ମୃତଦେହଟି ଜୁନାଗଡ଼ ଥାନା ଅନ୍ତର୍ଗତ ବନମାଳୀପୁରଠାରେ ପଡ଼ିଥିବା ଇଏ ସୂଚନା ରହିଛି। ମୃତ ଏଏସ୍ଆଇ ହେଉଛନ୍ତି କେଙ୍ଗା ଥାନା ଏଏସ୍ଆଇ ପବିତ୍ର ଗୋଲାପୀ ବୋଲି ଯାହା ପ୍ରାଥମିକ ସୂଚନା ହସ୍ତଗତ ହୋଇଥିବା ବେଳେ ଭବାନୀପାଟଣା ରିଜର୍ଭ ପୋଲିସରେ କିଛି ଦିନ ହେବ କାର୍ଯ୍ୟରତ ଥିଲେ ଏଏସ୍ଆଇ ଜଣକ। ତେବେ ଇଏ ଦୁର୍ଘଟଣା ନା ହତ୍ୟା, ତାର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି, କିନ୍ତୁ ଅନୁମାନ କରାଯାଉଛି ଯେ ଏପରି ଘଟଣା ହତ୍ୟା ହୋଇଥାଇପାରେ ବୋଲି। ତେବେ ଘଟଣାସ୍ଥଳରେ ଅତିରିକ୍ତ ଏସ୍ପି ପହଞ୍ଚି ଅଧିକ ତଦନ୍ତ କରୁଛନ୍ତି। ମୃତଦେହକୁ ଜବତ ରଖାଯାଇ ଘଟଣାର ଅଧିକ ତଦନ୍ତ ଜାରି ରହିଥିବା ଇଏ ସୂଚନା ରହିଥିବା ବେଳେ ଏଏସ୍ଆଇଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ଏନ୍ଏଚ୍ରେ ପଡ଼ିଥିବା ଇଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ଅଧାପୋଡ଼ା ବାଇକ୍ ସହ ରାସ୍ତାରେ ଏଏସ୍ଆଇଙ୍କ ମୃତଦେହ ପଡ଼ିଛି। ମୃତଦେହଟି ଜୁନାଗଡ଼ ଥାନା ଅନ୍ତର୍ଗତ ବନମାଳୀପୁର ଠାରେ ପଡ଼ିଥିବା ଇଏ ସୂଚନା ରହିଛି। ମୃତ ଏଏସ୍ଆଇ କେଙ୍ଗା ଥାନା ଏଏସ୍ଆଇ ପବିତ୍ର ଗୋଲାପୀ ବୋଲି ସୂଚନା ରହିଥିବା ବେଳେ ଦୁର୍ଘଟଣା ନା ହତ୍ୟା, ତାକୁ ନେଇ କାରଣ ଖୋଜୁଛି ପୋଲିସ। ତେବେ ଭବାନୀପାଟଣା ରିଜର୍ଭ ପୋଲିସରେ କିଛି ଦିନ ହେବ ସେ କାର୍ଯ୍ୟ କରୁଥିଲେ। ଘଟଣାସ୍ଥଳରେ ଅତିରିକ୍ତ ଏସ୍ପି ପହଞ୍ଚିଛନ୍ତି ଏବଂ ମୃତଦେହକୁ ଜବତ କରାଯାଇ ପ୍ରାଥମିକ ତଦନ୍ତ ଆରମ୍ଭ କରିସାରିଛି ପୋଲିସ। ଇଏ ଯାହା ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି।